ଅରୁଣ ଦେ ସମସ୍ତଙ୍କର ପ୍ରିୟ ଦାଦା, ଓଡ଼ିଶା ରାଜନୀତିର ଜଣେ ଅଦ୍ୱିତୀୟ ଜନନେତା, ନିର୍ଭୀକ ଓ ରୋକଠୋକ୍ କଥା କହୁଥିବା ମଣିଷ। କାଳଚକ୍ରର ଗତି ସହ ସେ ନୀରବି ଯାଇଛନ୍ତି ସତ, ହେଲେ ଇତିହାସ ସବୁବେଳେ ତାଙ୍କର କୀର୍ତ୍ତି ବଖାଣୁଥିବ। ଦାଦାଙ୍କ ଅବର୍ତ୍ତମାନରେ ଗୋଟିଏ ବର୍ଷ ବିତିଯାଇଛି। ମଙ୍ଗଳବାର ବାଲେଶ୍ୱରବାସୀ ତାଙ୍କର ପୁଣ୍ୟତିଥି ପାଳନ କରିଛନ୍ତି।
ଅରୁଣ ଦେ ଶ୍ରଦ୍ଧାରେ ସମସ୍ତେ ଦାଦା ଡାକନ୍ତି। ସେ ମେଧାବୀ, ସୁବକ୍ତା ଆଉ ବିପ୍ଳବୀ ନେତା ଭାବେ ପରିଚିତ। ରୋକଠୋକ୍ କହୁଥିଲେ। ବିଧାୟକ ଥିବାବେଳେ ବିଜୁ ପଟ୍ଟନାୟକ ତାଙ୍କୁ ଅନେକ ଥର ମନ୍ତ୍ରୀ ପଦ ଯାଚିଥିଲେ। ହେଲେ ସେ ମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରିନଥିଲେ। ସ୍ୱାଧୀନ ଭାବେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଥିଲେ ଅରୁଣ। ରାଜନୀତି ହେଉ କି ବ୍ୟକ୍ତିଗତ ଜୀବନ, କେଉଁଠି ହେଲେ ବି ଦୁର୍ନୀତି ତାଙ୍କୁ ଛୁଇଁ ପାରିନଥିଲା। ସାରା ଜୀବନ ସାଧାରଣ ଜୀବନଶୈଳୀକୁ ପସନ୍ଦ କରୁଥିଲେ। ନିଜ ଅଞ୍ଚଳରେ ବିକାଶ ପ୍ରସଙ୍ଗ ହେଉ କି ରାଜନୈତିକ ସ୍ଥିତି, ସବୁ ଉପରେ ତାଙ୍କର ଭିନ୍ନ ମତ ଓ ଦୁଃସାହସିକ ପଦକ୍ଷେପ ସରକାରଙ୍କୁ ଦୋହଲାଇ ଦେଉଥିଲା। ବାଲେଶ୍ୱର ବିକାଶ ଦିଗରେ ତାଙ୍କର ଅବଦାନ ଅତୁଳନୀୟ। ଗରିବ, କୃଷକ ଓ ଶ୍ରମିକମାନଙ୍କର ସ୍ୱର ସାଜିଥିଲେ ଅରୁଣ।
ଅରୁଣ ଦେଙ୍କ ରାଜନୈତିକ ସଫଳତା ଅନେକଙ୍କ ପାଇଁ ପ୍ରେରଣା ହୋଇଛି। ବାଲେଶ୍ୱର ସଦର ଆସନରେ ସେ 5 ଥର ବିଧାୟକ ଭାବେ ନିର୍ବାଚନ ଜିତିଛନ୍ତି। ଜଣେ ରାଜନେତା କିପରି ଜନନେତାର ପରିଚୟ ପାଏ, ଅରୁଣଙ୍କ ଜୀବନ କାହାଣୀ ହିଁ ତାର ଉତ୍ତର।
ଅରୁଣ ଦେ 1971 ମସିହାରେ କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେଇ ରାଜନୀତିରେ ପାଦ ଥାପିଥିଲେ। ପରେ ସେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାୟକ ହୋଇଥିଲେ। ସିପିଆଇ ଟିକେଟରେ 1974, 1980 ଓ 1990ରେ ନିର୍ବାଚନ ଜିତିଥିଲେ। 1995 ମସିହାରେ ସ୍ୱାଧୀନ ଭାବେ ଏବଂ 2004 ମସିହାରେ ଓଡ଼ିଶା ଗଣପରିଷଦ ଟିକେଟରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ସେହିପରି ସେ ଏନ୍ସିପି ଟିକେଟରେ 2009 ଲୋକସଭା ଏବଂ କଂଗ୍ରେସ ଟିକେଟରେ 2014 ବିଧାନସଭା ନିର୍ବାଚନ ଲଢ଼ିଥିଲେ।
ଅରୁଣ ଦେ ବିବାହ କରିନଥିଲେ, ତଥାପି ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପାରିବାରିକ ବନ୍ଧନ ଭିତରେ ବାନ୍ଧି ହୋଇ ରହିଥିଲେ। ବାପାଙ୍କଠାରୁ ପ୍ରେରଣା ଓ ଭଉଣୀଙ୍କଠାରୁ ସାହସ ପାଇଥିଲେ, ଯାହା ତାଙ୍କୁ ଲୋକଙ୍କ ପାଇଁ କାମ କରିବାକୁ ବଳ ଯୋଗାଇଥିଲା।
ଅରୁଣ ଦେଙ୍କ ବାପା ଗୋଲକନାଥ ଦେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବାପାଙ୍କ ଦ୍ୱାରା ଜନସେବା ପାଇଁ ସେ ଅନୁପ୍ରାଣିତ ହୋଇଥିଲେ। ଅରୁଣ ବିବାହ କରିନଥିଲେ। ଆମେରିକାରେ ରହୁଥିବା ଭଉଣୀ ଡଲିଙ୍କ ବେଶ୍ ନିକଟତରେ ଥିଲେ। ଯେକୌଣସି କାମ କରିବା ପାଇଁ ଭାଇଙ୍କୁ ସାହସ ଦେଉଥିଲେ ଭଉଣୀ ଡଲି। ଗତବର୍ଷ ଅଗଷ୍ଟ 2 ତାରିଖରେ ଅରୁଣ ଦେଙ୍କ ପରଲୋକ ହୋଇଥିଲା। ସେ କରୋନାରେ ଆକ୍ରାନ୍ତ ହୋଇଥିଲେ।
ଅରୁଣ ତାଙ୍କ କୀର୍ତ୍ତିକୁ ନେଇ ଜଣେ ଅଦ୍ୱିତୀୟ ରାଜନେତା। ସେ ଆଜି ଏ ଦୁନିଆରେ ନାହାନ୍ତି, ହେଲେ ତାଙ୍କର ଚିନ୍ତାଧାରା, ତାଙ୍କର ବିଚାରଧାରା ବଞ୍ଚି ରହିଛି ଆଉ ବଞ୍ଚି ରହିଥିବ। ଓଡ଼ିଶାବାସୀ, ବିଶେଷ କରି ବାଲେଶ୍ୱରବାସୀ ତାଙ୍କୁ ସବୁଦିନ ମନେ ରଖିଥିବେ। ପୁଣ୍ୟତିଥିରେ ସେଇ ସଫଳ ଏବଂ ମହାନ ଜନନାୟକ ଅରୁଣ ଦେଙ୍କୁ ଦର୍ଶକଙ୍କ ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱରରୁ କବିତା ପାତ୍ରଙ୍କ ସହ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।